ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବା ଦାବିରେ ଛାତ୍ରଛାତ୍ରୀମାନେ କରିଥିବା ରାସ୍ତା ଅବରୋଧ ଆନ୍ଦୋଳନ ଯୋଗୁଁ ପ୍ରଶାସନ ପକ୍ଷରୁ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ନାମରେ ମାମଲା ରୁଜୁ କରିଛନ୍ତି। ଏହାର ପ୍ରତିବାଦରେ ଏବଂ ମାମଲା ପ୍ରତ୍ୟାହାର ଦାବିରେ ଶୁକ୍ରବାର ଅପରାହ୍ନରେ ଛାତ୍ରଛାତ୍ରୀମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସେଥିପାଇଁ ଦାୟୀ ହେବେ କିଏ? ଆଇଏସସି ଦାୟୀ ହେବେ, ଗଭର୍ଣ୍ଣମେଣ୍ଟ ସରକାର ଦାୟୀ ହେବେ।
ଆମକୁ ଧମକ ଦିଆଯାଇଛି।
ନବୀନ ସରକାର କହୁଛି ନାରୀକୁ ସମ୍ମାନ ଦିଅ, କଣ ଏଇଟା ହଉଛି ସମ୍ମାନ? ଆମକୁ ମିସବିହେଭ କରାଯାଉଛି। ଆଇଏସସି କଣ ପାଇଁ ନା ଆମ ନାଁରେ କେସ୍ କରିଥିଲେ? ଆମର ଭୁଲ କଣ ଥିଲା? ଆମକୁ ନ୍ୟାୟ ଦରକାର, ନହେଲେ ଆମେ ସୁଇସାଇଡ କରିବୁ। ଆଉ ଯଦି ବି ଆମେ ସୁଇସାଇଡ କରିବୁ, ସେଥିପାଇଁ କି ନବୀନ ସରକାର ହିଁ ଦାୟୀ ହେବେ। ଏ ସବୁବେଳେ କହୁଛନ୍ତି ନାରୀକୁ ସମ୍ମାନ ଦିଅ, ଏଇଟା ହଉଛି ନାରୀକୁ ସମ୍ମାନ।
କିଛି ନା, ଫିଚର ଠିକ ଅଛି। ଫିଚର କଣ ପାଇଁ କଣ ହବ? କେସ୍ ସହିତ କିଛି ଅସୁବିଧା ନାହିଁ। ଯଦି ଫର୍ଦର ବଦମାସି କରିବ, ହଇରାଣ ହବ। ଏବେ ଠିକ ଅଛି, ଏବେ ନୋ ପ୍ରୋବ୍ଲେମ, ଏବେ ଠିକ ଅଛି। ଷ୍ଟୁଡେଣ୍ଟ ମାନେ ଆମେ କିଛି ଅସୁବିଧା ହେବ ନାହିଁ, କିନ୍ତୁ ନେକ୍ସଟ ଯଦି ଫର୍ଦର କିଛି କରିବ, ତାହେଲେ ହଇରାଣ ହେବ।
ସାଇନଟା ଦିଆହେଲା, ସେଟା କଣ ପାଇଁ ଦିଆହେଲା?
କୋଉଟା?
ସାଇନଟା ଯୋଉ ଦେଲା, ଆପ୍ଲିକେସନ ଆପ୍ରୁଭ ହେଲା, ସେଟା କଣ ପାଇଁ?
କୋଉ ଏପ୍ରୁଭାଲ ଦେଖାଉନ ଭାଇ, ଆମେ ତ ମନା କରୁନୁ।
ନାଇଁ ସାର୍, ଆମେ ଆପ୍ଲିକେସନ ଦେଲୁ, ଆମେ କଲେକ୍ଟର ତାକୁ ପଢିଲେ, ଆମେ ତାକୁ ୱାର୍ନିଂ ଦେଇଥିଲୁ।
ଦେଖାଅ।
ଆମର 24 ଘଣ୍ଟା ଭିତରେ ଯଦି ଆମର ଆକ୍ସେପ୍ଟ ନ, ଯଦି ଆମ ଦାବି ପୂରଣ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ତମେ ଆପ୍ଲିକେସନ କାହିଁକି ଦେଇଥିଲ?
ତାପରେ କଲେକ୍ଟର ସିଗ୍ନେଚର କାହିଁ ଗଲା? ଆପ୍ଲିକେସନ ଆକ୍ସେପ୍ଟ କାହିଁ ଗଲା? ଆପ୍ଲିକେସନ
ଆରେ ସେଟା ରିସିଭ କଲେ, ରିସିଭ କଲା ମାନେ କଣ ଆକ୍ସେପ୍ଟ କଲେ କି?
ଆକ୍ସେପ୍ଟ ରିସିଭ କଣ?
କିଏ କଲା? ସେ ହୁଏ କି ଭାଇ? ପଚାରୁନୁ, ଏତେ ଲୋକ ଅଛନ୍ତି, ପଚାର। ଜଣେ ଯାଇକିରି କଣ ଦେଇଦେଲା ହେଲା ମାନେ ସେଟା ତମକୁ ଏଲାଉ ହେଲା କି?
ଆରେ ତମକୁ ପୁରା ମୁଁ ବୁଝେଇଲି, ତମେ ଆଇଏଏସ୍ ଆପ୍ଲାଇ କରିଦେଲେ କଣ, ଇଣ୍ଟରଭ୍ୟୁ ଦେଇଦେଲେ ଆଇଏଏସ୍ ହେଇଗଲ କି?
ତରିକା ଅଛି।
ସାର୍, ଜବ୍ କଥା ଅଲଗା।
ଆଉ ଏକା କଥା, ଗୋଟେ ଅଲଗା କଥା ନୁହେଁ।
ନା, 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 ହୁଏନି। ଗୋଟେ ଫର୍ମାଟ ଅଛି, ପୋଲିସ ଆକ୍ଟ ଅନୁସାରେ କି ତାଙ୍କର ଗୋଟେ ଅଛି।
ସବୁଠି ଆପ୍ଲିକେସନ ଦେଇକି ରାଜରାସ୍ତାକୁ ଓହ୍ଲେଇଛୁ।
ସେ ପରମିଶନ ଦିଆଯାଏ।
ସବୁଠି ଆମେ ସାର୍ ଆପ୍ଲିକେସନ
ସେଟା ବି ସାର୍ ହଉ, ଠିକ ଅଛି, ଆମେ ମାନୁଛୁ। କିନ୍ତୁ ସାର୍, ଏ ଯୋଉ ଆମ ଉପରେ ଦଫାଟା କାହିଁ ଲାଗିଲା?
ଦଫା ଦଫା ବେଶୀ କମ ଲାଗିଛି।
ଚାରି ଚାରିଟା ଦଫା ଲାଗିଛି।
ଆମେ କୋଭିଡ ନିୟମକୁ ଉଲ୍ଲଂଘନ କରୁଛୁ ତ ସାର୍? ଆଉ ସେଠି ପୋଲିସ ବାଲା ଥିଲେ, ସିଏ ଆମକୁ କହିପାରିଲେନି।
ଦଫା କମ ଲାଗିଛି।
ପୋଲିସ ଆମର
ଦଫା କମ ଲାଗିଛି।
କିଛି ବି ହଉନି, କିନ୍ତୁ ଆମେ ଯଦି କେନ୍ଦ୍ରାପଡ଼ା ଷ୍ଟ୍ରାଇକ୍ କରୁଛୁ, ଆମ ପ୍ରତି ଏତେ ଅନ୍ୟାୟ କଣ ପାଇଁ? ଆମ ଅନ୍ୟାୟ ହେଇଛି ସାର୍।
ଦଫା କମ ଲାଗିଛି।
ସାର୍, ଆମେ ନ୍ୟାୟ ମାଗୁଛୁ, ଆମେ ସରକାରଙ୍କୁ ହାତ ଯୋଡୁଛୁ, ଆମକୁ ନ୍ୟାୟ ଦରକାର। ଆମ ପ୍ରତି ଅନ୍ୟାୟ ହଉଛି।
ଠିକ ଅଛି, ତମର ଯଦି ଶୁଣ, ତମର ଯଦି କଣ କହିବାର ଅଛି, ତମେ ଲେଖିକରି ଏସପିକୁ ଜଣେଇବ କି ଲେଖିକରି କଲେକ୍ଟରକୁ ଜଣେଇବ। ଫର୍ଦର ଯଦି ଆଉ ଥରେ କୌଣସି ଲ ଆଣ୍ଡ ଅର୍ଡର ହାତକୁ ନେବ, ଫର୍ଦର କେସ୍ ହବ। ମୁଁ ଏଠି କହିଦେବି।
ଏବେ
ଫର୍ଦର କେସ୍ ହବ।
କ୍ୟାନସଲ।
ଏବେ ଯୋଉ କେସ୍ ଅଛି, ଏବେ ଯୋଉ କେସ୍ ଅଛି, ହାତରେ ରଖା ହେଇଛି। ଫର୍ଦର ବଦମାସି ଆଁ?
ରଫା କୋଉଠି ହେଲା? ସେଟା ବଦନାମ ହେଲା, ରଫା ତ ହେଇନି ସାର୍।
ରଖା ହେଇଛି, ଆମ ହାତରେ ଅଛି।
କୋଉଠି ରଖା?
ଆଜ୍ଞା, ଆମେ ଚାର୍ଜସିଟ୍ କରିଦେବୁ।
ବଦନାମ ହେଇସାରିଲେ।
ଚାର୍ଜସିଟ୍ କରିଦେବୁ, ଗଲା। କଣ କରିବ କର, ଚାର୍ଜସିଟ୍ କରିଦେବୁ। ତମର ଯେତିକି ସମସ୍ତ ନାଁରେ ଆମେ କେସ୍ କରିଦେବୁ।
କୋଭିଡ ନିୟମ ଉଲ୍ଲଂଘନ କରୁଛୁ ତ? କୋଭିଡ ନିୟମ ଉଲ୍ଲଂଘନ କରୁଛୁ ତ?
ରାସ୍ତା ରୋକ।
ଆଉ ରାସ୍ତା ରୋକ, ଆଉ ତା ଦେହରେ ଲେଖା ହେଇଛି ସାର୍, କୋଭିଡ ନିୟମ।
କୋଭିଡ ବି ପଡିବ, ରାସ୍ତା ରୋକ ପଡିବ।
ପୋଲିସ ମାନେ ବି ତାଙ୍କ ଉପରେ ବି ଭିଡିଓ ଦେଖିବେ ସାର୍।
କିଏ? ଲେଖିଦିଅ, ଲେଖିଦିଅ କୋଉଠି ଯାଅ। ତମେ ଯାଅ କୋଉଠି ଲେଖିଦିଅ।
ପୋଲିସ ବାଲା ସେଠି କହିପାରିବେ।
ତମେ ଯାଉନ କୋଉଠି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।